ଲୋକସଭା ପରେ ମଙ୍ଗଳବାର ଦିନ ଏସପିଜି ସଂଶୋଧନ ବିଲ୍ 2019 ରାଜ୍ୟସଭାରେ ଗୃହୀତ ହୋଇଛି। ବିଲ୍ର ଭୋଟିଂ ହେବା ପୂର୍ବରୁ କଂଗ୍ରେସ ସଂସଦରୁ କକ୍ଷତ୍ୟାଗ କରିଥିଲା। ରାଜ୍ୟସଭାରେ ବିଲ୍ ଉପରେ ଆଲୋଚନା ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଗାନ୍ଧୀ ପରିବାରକୁ ଟାର୍ଗେଟ କରିଥିଲେ। ସେ କହିଥିଲେ ଯେ କେବଳ ଗାନ୍ଧୀ ପରିବାର ନୁହେଁ, ଦେଶର 130 କୋଟି ଲୋକଙ୍କ ସୁରକ୍ଷା କରିବା ସରକାରଙ୍କ ଦାୟିତ୍ୱ। ସେ କଂଗ୍ରେସ ପ୍ରଶ୍ନର ଜବାବରେ କହିଥିଲେ, ଗାନ୍ଧୀ ପରିବାରର ସୁରକ୍ଷା ହଟାଯାଇ ନାହିଁ, କେବଳ କିଛି ପରିବର୍ତ୍ତନ କରାଯାଇଛି। ଏସ୍ପିଜିକୁ କେବଳ ଆଭିଜାତ୍ୟର ପ୍ରତୀକ ଭାବେ ବ୍ୟବହାର କରାଯାଇପାରିବ ନାହିଁ। ବାସ୍ତବତାକୁ ଦୃଷ୍ଟିରେ ରଖି ସରକାର ପଦକ୍ଷେପ ନେଉଛନ୍ତି ବୋଲି ଶାହା କହିଛନ୍ତି। ନୂଆ ବିଲ୍ ଅନୁଯାୟୀ ଏହି ଏସ୍ପିଜି ବିଲ୍ରେ କେବଳ ପୂର୍ବ ପ୍ରଧାନମନ୍ତ୍ରୀ ଓ ତାଙ୍କ ସହିତ ରହୁଥିବା ପରିବାର ସଦସ୍ୟଙ୍କୁ 5 ବର୍ଷ ପାଇଁ ଏହି ସୁରକ୍ଷା ମିଳିବ। ପୂର୍ବରୁ କେବଳ ଗାନ୍ଧୀ ପରିବାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏସ୍ପିଜିରେ ଚାରିଥର ସଂଶୋଧନ ଅଣାଯାଇଥିଲା। ଏବେ ଏନ୍ଡିଏ ସରକାରଙ୍କ ପଞ୍ଚମ ସଂଶୋଧନ ଦେଶର ସ୍ୱାର୍ଥକୁ ଧ୍ୟାନରେ ରଖି କରାଯାଇଛି ବୋଲି ଶାହା କହିଛନ୍ତି। ଜେଡ୍+ ସୁରକ୍ଷା ଗାନ୍ଧୀ ପରିବାର ପାଇଁ ପର୍ଯ୍ୟାପ୍ତ ଥିଲେ ମଧ୍ୟ କେବଳ ଏସ୍ପିଜି ପାଇଁ ଜିଦ୍ ଧରିବା ଗ୍ରହଣୀୟ ନୁହେଁ ବୋଲି ଶାହା କହିଛନ୍ତି। ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଯଦି ଅଧିକ ବିପଦ କାହାକୁ ହେବ, ତେବେ କ'ଣ ସମସ୍ତଙ୍କୁ ଏସ୍ପିଜି ଦିଆଯିବ? ଏହା କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବା ଦରକାର। ସେ କହିଛନ୍ତି, ଯଦି ପିଏମ୍ ମୋଦି ପ୍ରଧାନମନ୍ତ୍ରୀ ପଦରୁ ହଟିଯିବେ, ସେତେବେଳେ ତାଙ୍କୁ ମଧ୍ୟ ଏହି ସୁରକ୍ଷା ଆଉ ମିଳିବ ନାହିଁ। କେବଳ ଗାନ୍ଧୀ ପରିବାର ନୁହେଁ, ପୂର୍ବ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ମଧ୍ୟ ସୁରକ୍ଷା ହଟାଇ ଦିଆଯାଇଛି। ବିପି ସିଂ, ନରସିଂହା ରାଓଙ୍କର ମଧ୍ୟ ସୁରକ୍ଷା ହଟାଇ ଦିଆଯାଇଛି। ମନମୋହନ ସିଂଙ୍କର ସୁରକ୍ଷା ମଧ୍ୟ କମ୍ କରାଯାଇଛି। ଶାହା କଂଗ୍ରେସ ସାଂସଦ ଗୁଲାମ ନବୀ ଆଜାଦଙ୍କୁ ନିର୍ଦ୍ଦେଶ କରି କହିଛନ୍ତି, ଆମେ ଗଣତନ୍ତ୍ରରେ ରହୁଛେ, ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ପର୍ଯ୍ୟାପ୍ତ ସୁରକ୍ଷା ଦିଆ ନଯାଇ ରାଜୀବ ଗାନ୍ଧୀଙ୍କ ସୁରକ୍ଷା ହଟାଇ ଦିଆଯାଇଥିଲା, କିନ୍ତୁ ଏଠି ସେମିତି କିଛି ବି ହେବ ନାହିଁ। ଏହା ପ୍ରଧାନମନ୍ତ୍ରୀଙ୍କୁ ହିଁ ମିଳିବା ଦରକାର, କାରଣ ସେ ଦେଶର ସୁରକ୍ଷା ଓ କଲ୍ୟାଣ ପାଇଁ କିଛି କଠୋର ନିୟମ ନେଇଥାନ୍ତି। ଏବଂ ଏହା ମଧ୍ୟ କହିଥିଲେ, ଏଥିରେ କେବଳ ପ୍ରଧାନମନ୍ତ୍ରୀଙ୍କ ଶାରୀରିକ ସୁରକ୍ଷା ନୁହେଁ, ବରଂ ତାଙ୍କ ପଦର ଗରିମାର, କାର୍ଯ୍ୟାଳୟର, ସଂସ୍ଥାନର ସୁରକ୍ଷା କରାଯାଏ, କାରଣ ସେ ସରକାର ପ୍ରମୁଖ। ଶାହା ଇସ୍ରାଏଲ, ଲଣ୍ଡନ ଏବଂ ଫ୍ରାନ୍ସର ଉଦାହରଣ ଦେଇ କହିଥିଲେ, ସେଠାରେ ମଧ୍ୟ ରାଷ୍ଟ୍ରର ପ୍ରମୁଖ ଏବଂ ତାଙ୍କ କାର୍ଯ୍ୟାଳୟକୁ ସୁରକ୍ଷା ଦିଆଯାଇଥାଏ। ସେପଟେ ଏହି ବିତର୍କ ସମୟରେ ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ବିବାଦୀୟ ବୟାନ ଦେଇ କହିଥିଲେ, ପୂର୍ବ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କୁ ସେ ଜୀବିତ ଦେଖିବାକୁ ଚାହୁଁଥିଲେ, କାରଣ ରାଜୀବ ଜୀବିତ ଥିଲେ ସେ ତାଙ୍କୁ ଦୁର୍ନୀତି ମାମଲାରେ ଜେଲ୍ ଯିବା ଦେଖିପାରିଥାନ୍ତେ। ଅନ୍ୟପକ୍ଷରେ ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ ସ୍ୱାମୀ କହିଛନ୍ତି, ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସୁରକ୍ଷାକର୍ମୀ ହିଁ ବାସଭବନରେ ହତ୍ୟା କରିଥିଲେ। ସେ କୌଣସି ଗସ୍ତ ସମୟରେ ଥିବାବେଳେ ସେଭଳି ଘଟିନଥିଲା। ଗାନ୍ଧୀ ପରିବାର ଧର୍ମ ନିରପେକ୍ଷ ଥିବାରୁ ଏବେ ଏଲ୍ଟିଇ କିମ୍ବା ଇସଲାମିକ ଆତଙ୍କବାଦୀଙ୍କ ଆଡ଼ୁ ସେମାନଙ୍କ ପ୍ରତି କୌଣସି ବିପଦ ସମ୍ଭାବନା ନାହିଁ ବୋଲି ସ୍ୱାମୀ କହିଛନ୍ତି। Bureau report, DTV Odia.